ଆୟୁର୍ବେଦ ନିଃସନ୍ଦେହ ସ୍ୱୟଂରେ ଜୀବନ ଦର୍ଶନ ହେ। ଆୟୁର୍ବେଦମୟ ବନାବାର୍ ଲାଗି ନିଜର ଜୀବନକେ, ନିଜର ଦିନଚର୍ଯ୍ୟା, ଋତୁଚର୍ଯ୍ୟା ଆଉ ଆହାରଚର୍ଯ୍ୟା ଆମେ ଠିକ୍ ରଖିବା ବହୁତ ଆବଶ୍ୟକ। ଦିବ୍ୟ ବନସ୍ପତି, ଦିବ୍ୟ ଔଷଧି ଇସ୍ ଧରାରେ, ଇ ଭୂମଣ୍ଡଳରେ ସମସ୍ତଙ୍କର ଉପକାର ପାଇଁ, ରୋଗରୁ ମୁକ୍ତି ପାଇବାର୍ ଲାଗି, ଶମନ କରବାର୍ ଲାଗି ରୋଗକେ ଆଉ ରୋଗକେ ବଞ୍ଚାବାର୍ ଲାଗି ଋଷି ମୁନିମାନେ ଯେଉଁ ବିଧାନ କରିଛନ୍ତି, ସେ ବିଧାନକୁ ଆମେ ବୁଝବାର୍ କଥା ସମସ୍ତେ। ତ ଆସ, ଆଜି ଆମେ ଇ ପରମ୍ପରାରେ ଆଜି ଆମେ ବହୁତ କିଛି ଜିନିଷ ଜାଣିବା ଆୟୁର୍ବେଦ ବିଷୟରେ। ଆମେ ଯେଉଁ ଗଛରେ ଆଜି ଛିଡ଼ା ହେଇଛୁ, ଏଇଟା ବହୁତ ବିଶାଳ ବୃକ୍ଷ, ବହୁତ ବିଶାଳ ବୃକ୍ଷ ଅର୍ଜୁନ, ଯେନ୍ ଛାୟାରେ ଅଛୁ। ଏ ଅର୍ଜୁନର ନାମରେ ସମସ୍ତେ ଜାଣିଛନ୍ତି। ବାସ୍ତବରେ ଟର୍ମିନାଲିଆ ଅର୍ଜୁନା ବୋଲି ସମସ୍ତେ ଜାଣନ୍ତି। ଏଇଟା ଗୋଟେ ଚଲତା ଫିରତା ହୃଦୟ ରୋଗ ଲାଗି ଗୋଟେ ସମାଧାନ ହେ। ଏଇଟା କେହନି ବି ତର ହୃଦୟ ରୋଗରେ ପୀଡ଼ିତ ବ୍ୟକ୍ତି ଅଛନ୍ତି, ଏଇ ଟର୍ମିନାଲିଆ ଅର୍ଜୁନା କେ ଯଦି ଆମେ ଉପଯୋଗରେ ଲଗାଉଛୁଁ, ନିଶ୍ଚିତ ଭାବରେ ହୃଦୟ ରୋଗରୁ ମୁକ୍ତି ହେଇପାର୍ମା। ହୃଦୟ ରୋଗ ପାଇଁ ବହୁତ ସହାୟକ, ହୃଦୟ ରୋଗର ପରିସମାପ୍ତି କରିପାର୍ମା। ବୃକ୍ଷ ସମ୍ବନ୍ଧରେ ବହୁତ କିଛି ଜାନକାରୀ ଆଜି ଆମେ ଜାଣ୍ମା। ତ ଆଜି ଇ ଦିବ୍ୟ ମହାକାୟ ବୃକ୍ଷର ସମ୍ବନ୍ଧରେ ବହୁତ କିଛି ତାର ଗୁଣ ଯାହା ଅଛି, ତା ବିଷୟରେ ଆମେ ବହୁତ କିଛି ଜାଣିବା। ଏଟାକୁ ଟର୍ମିନାଲିଆ ଅର୍ଜୁନା ବୋଲି କୁହାଯାଏ। ବହୁତ ରୋଗର ସମାପ୍ତ କରେ ଏହି ଅର୍ଜୁନ। ଆଉ ବହୁତ ସରଳ ଉପାୟ ହୃଦୟ ରୋଗ ପାଇଁ। ଯଦି କାହାର ହୃଦୟର ସମସ୍ୟା ଅଛି, ହୃଦୟ ରୋଗ, ହାର୍ଟ ସମସ୍ୟା ଅଛି, ତ ତାଜା ଛାଳ, ଯେମିତି ଏ ଛାଳ ଅଛି, ଛାଳକୁ ଯେତେବେଳେ ବି ଆପଣ କାଟୁଛନ୍ତି, ଗୋଟେ ଜାଗାରୁ କାଟିବେ ନାହିଁ, ଟିକେ ଜାଗାକୁ ଦୂର ଦୂରରେ କାଟିବେ, କାରଣ ଗଛ ଖରାପ ହେଇଯାଏ। ଗଛ ଖରାପ ଯଦି ହେଇଗଲା, ତାହେଲେ ସେ ଗଛ ମରି ବି ଯାଏ। ସେଥିପାଇଁ ନୂଆ ଗଛ ଲଗାଇବା ପାଇଁ ଚେଷ୍ଟା କରିବେ। ଯିଏ ବି ୟାର ବ୍ୟବହାର କରୁଛନ୍ତି, ଉପଯୋଗ କରୁଛନ୍ତି, ଯେକୌଣସି ଗଛ ଆମେ ଔଷଧୀୟ କାର୍ଯ୍ୟରେ ଲଗାଉଛନ୍ତି, ତ ନିଶ୍ଚିତ ଭାବରେ ଗଛ ବି ଲଗାଇବା ବହୁତ ଆବଶ୍ୟକ। ଯଦି କାହାର ହୃଦୟର ସମସ୍ୟା ଅଛି, ହୃଦୟ ରୋଗର, ତ ତାଜା ଛାଳ ନେବେ ଆଉ ଛାଳକୁ 10-15 ଗ୍ରାମ ଛାଲ ନେବେ। 10-15 ଗ୍ରାମ ଛାଲ 200-300 ଗ୍ରାମ ପାଣିରେ ଆପଣ ସିଝାଇବେ, ଭଲରେ ସିଝାଇବେ। ଆଉ ଚାରି ଭାଗରୁ ଗୋଟେ ଭାଗ ରହିଲେ ଆପଣ ଖାଲି ପେଟରେ ନିଅନ୍ତୁ। କିଛି କ୍ଷୀର ମିଶାଇକରି ବି ନେଇପାରିବେ। ପ୍ରାତଃ ସାୟଂ ଦୁଇ ସମୟରେ ଆପଣ ସକାଳୁ ସନ୍ଧ୍ୟାରେ ନିଅନ୍ତୁ। ତ ଦେଖିବେ, ଆପଣଙ୍କର ଯେଉଁ ହୃଦୟ ରୋଗର ସମସ୍ୟା ଅଛି, ବହୁତ ଜଲ୍ଦି ଦୂର ହେଇଯିବ। ଆଉ ହୃଦୟର ସମସ୍ୟା ଦ୍ୱାରା ଧଡ଼କନ ବେଶୀ ବଢ଼ିଯାଉଛି, ଏଞ୍ଜାଇନା ପେନ୍ ଯଦି କାହାର ଅଛି, ଆଉ ବହୁତ ଅସୁବିଧା ହେଉଛି ନିଜର ସ୍ୱାସ୍ଥ୍ୟ ପ୍ରତି, ବହୁତ ହାର୍ଟ ସମସ୍ୟା ହୁଏ, ହୃଦୟ ସମସ୍ୟା ଯଦି ଅଛି, ବହୁତ ସମସ୍ୟା ଆସିଯାଏ। ସେଥିପାଇଁ ଆପଣ ଏହି ଅର୍ଜୁନକୁ ତାର ଅତିରିକ୍ତ ଆଉ ଗୋଟେ ବି ଅଛି କ୍ରିୟା, ଆଉ ଗୋଟେ ଜିନିଷ କରିବା, ଯେମିତିକି ବହୁତ ଜଲ୍ଦି ଆମେ ହୃଦୟ ରୋଗକୁ ଠିକ୍ କରିବା। ସମସ୍ତଙ୍କୁ ସବୁ ଜାଗାରେ ଏହି ଅର୍ଜୁନ ତାଜା ଛାଲ ମିଳିପାରେ ନାହିଁ। ସେଥିପାଇଁ ଆପଣ କିଛି ଛାଳିଆ ନେବେ ଆଉ ଶୁଖେଇକି ତା ଚୂର୍ଣ୍ଣକୁ ନେବେ। 5 ଗ୍ରାମ ଚୂର୍ଣ୍ଣ ନେବେ, ଗୋଟେ ଗ୍ଲାସ୍ 1.5 ଗ୍ଲାସ୍ ପାଣିରେ ଆପଣ ଭଲରେ ସିଝେଇବେ। ସିଝେଇ ଦେଲା ପରେ ସେଇଟା ଯେତେବେଳେ ଅଧା ରହିଯିବ, ଅଧା ରହିଲା ପରେ ଆପଣ କ୍ଷୀର ବି ମିଶାଇ ପାରିବେ ଆଉ ସେମିତି ବି ନେଇପାରିବେ। ତ ଆପଣଙ୍କର ଯେଉଁ ହୃଦୟର ସମସ୍ୟା ଅଛି, ହାର୍ଟର ସମସ୍ୟା ଅଛି, ବହୁତ ଜଲ୍ଦି ଦୂର ହେଇଯିବ। ହୃଦୟର ଶକ୍ତି, କାର୍ଯ୍ୟକ୍ଷମତା ବଢ଼ିଯିବ। ଆଉ ହୃଦୟର ସମସ୍ୟା ଯେଉଁ ଏଞ୍ଜାଇନା ପେନ୍ ଅଛି, ସେଥିପାଇଁ ବହୁତ ଦିବ୍ୟ ଔଷଧି ଏଇଟା। ଯଦି କାହାର ସର୍ଜରୀ ବି କରାହେଇଛି, ହୃଦୟର ସମସ୍ୟା ଅଛି, ହାର୍ଟର ଯେଉଁ ସମସ୍ୟା ଅଛି, ତ ଯଦି ହାର୍ଟ ଫଙ୍କସନ୍ ହେଉନାହିଁ, ହୃଦୟର କାର୍ଯ୍ୟଶୀଳତା କମ୍ କମ୍ ହେଇଯାଉଛି ଆଉ ହାର୍ଟର ସମସ୍ୟା ବଢ଼ିବାକୁ ଲାଗୁଛି, ଯଦି କୌଣସି ମେଡ଼ିସିନ ବି ନେଉଛନ୍ତି ଆପଣ, କାମ ଆସୁନାହିଁ, ତାହେଲେ ଏହି ଅର୍ଜୁନର ଛାଲିକୁ ଆପଣ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଆପଣ ସୁସ୍ଥ ରହିବେ। ଆଉ କିଛି ପ୍ରାଣାୟାମ କରନ୍ତୁ। ପ୍ରାଣାୟାମ କରିବେ, ତାହେଲେ ନିଶ୍ଚିତ ଭାବରେ ସୁସ୍ଥ ରହିବେ, ନିରୋଗ ରହିବେ। ମୁହଁର ଛାଳା, ଯଦି ମୁହଁରେ ଛାଳ ପଡ଼ିଯାଏ, ବହୁତ ଲୋକ ସରଦ୍ରମ ହୋଇଯାଏ ଆଉ ମୁହଁ ଫୁକା ଫୁକା ହେଇଯାଏ, ଯଦି ସେ ସମସ୍ୟା ରହୁଛି, ତ ତାର ତାଜା ଛାଳକୁ ନେବେ ଆଉ ସେଇ ଛାଳକୁ ଆପଣ ଭଲରେ ସିଝେଇବେ, ଭଲରେ କୁଟିକରି ସିଝେଇବେ। ସିଝେଇଲା ପରେ ଆପଣ କୁଲା କରନ୍ତୁ, ଦେଖିବେ ଆପଣଙ୍କର ମୁହଁରେ ଯେଉଁ ଇନଫେକ୍ସନ୍ ଅଛି, ଯେଉଁ ସମସ୍ୟା ଆସିଛି, ବହୁତ ଜଲ୍ଦି ସେ ସମସ୍ୟାର ସମାଧାନ ଆପଣ ଏହି ଛାଲିରେ କରିପାରିବେ। ଏଇଟା ବହୁତ ସୁନ୍ଦର। ଏହି ଛାଳର କେତେ ରୋଗର ସମାଧାନ। ଏଇ ଛାଳ ଆପଣ ବ୍ୟବହାର କରୁଛନ୍ତି ତ ନିଶ୍ଚିତ ଭାବରେ ଆପଣ ସୁସ୍ଥ ରହିବେ। ଏଇଟାର ଅତିରିକ୍ତ ଆଉ ବି କିଛି ଅଛି। ମୁଖପାକର ବ୍ୟାଧି, ମୁହଁପାକର ବ୍ୟାଧି ଯଦି କାହାର ଅଛି, ମୁହଁର ସମସ୍ୟା ରହୁଛି, ତ ଏଇଟା ତ ଆପଣ ବ୍ୟବହାର କରିବେ। ଯଦି କାହାର କର୍ଣ୍ଣପୀଡ଼ା ଅଛି, କାନରେ ଦର୍ଦ ହେଉଛି ବହୁତଟେ, ତ ଏଇ ତାର ତାଜା ପତ୍ରକୁ ନେବେ। ତାଜା ପତ୍ରକୁ ନେଇ ଆପଣ ତାର ରସକୁ ବାହାର କରନ୍ତୁ ଆଉ ଚାରି ଚାରି ବୁନ୍ଦ ଦିଅନ୍ତୁ, ଦେଖିବେ ଆପଣଙ୍କର କାନ ଦର୍ଦ ବହୁତ ଜଲ୍ଦି ଠିକ୍ ହେଇଯିବ। ଏହି ଅର୍ଜୁନ ଯଦି ଆମେ ବ୍ୟବହାର କରୁଛୁ, ଅର୍ଜୁନର ଛାଳକୁ ବ୍ୟବହାର କରୁଛୁ, ପତ୍ରକୁ, ତ ଆମେ ରୋଗର ସମାଧାନ କରିପାରମା। ହୃଦୟକୁ ତାକତ ଦେବ ଏଇଟା ଯଦି ବ୍ୟବହାର କରୁଛୁ। ଯଦି କାହାର ଚେହେରାରେ ଝାଇଁଆ ଆସୁଛି, ଚେହେରାରେ ଝାଇଁଆ ଆସୁଛି, ପିମ୍ପଲ୍ସ ଅଛି, ଚେହେରାରେ ଦାଗ ଅଛି, ତ ଆପଣ ଏଇ ଅର୍ଜୁନର ଛାଲି ନେବେ କିଛି ଗୋଟେ ଟୁକୁଡ଼ା ଆଉ ପଥରରେ ଘଷିବେ। ଘଷିଲା ପରେ ଚନ୍ଦନକୁ ଲେପ୍ ଲଗାଇବେ। ଲେପ୍ ଯଦି ଲଗାଉଛନ୍ତି ତାହେଲେ ଆପଣଙ୍କର ଦାଗ ତ ମେଣ୍ଟିଯିବ, ଆପଣଙ୍କର ପିମ୍ପଲ୍ସ ବି ରହିବ ନାହିଁ। ଆଉ ଏହି ଅର୍ଜୁନ ଆପଣ କୌଣସି ବି ସୌନ୍ଦର୍ଯ୍ୟ ପ୍ରସାଧନ ଆପଣ ବ୍ୟବହାର କରୁଛନ୍ତି, ସୌନ୍ଦର୍ଯ୍ୟର କସ୍ମେଟିକ୍ ଜିନିଷ ବ୍ୟବହାର କରୁଛନ୍ତି, ସେଟା ଯଦି କାମ ବି ଦେଉନାହିଁ, ଏହି ଅର୍ଜୁନର ଛାଲି ବହୁତ କାମରେ ଆସିବ ଆଉ ଆପଣଙ୍କର ସୌନ୍ଦର୍ଯ୍ୟ ବଢ଼େଇବ, ସୌନ୍ଦର୍ଯ୍ୟ ବଢ଼େଇବ। ଯଦି ଥର ଥର ଘବରାହଟ ହେଉଛି, କାହାକୁ ଥର ଥର ବାରମ୍ବାର ଘବରାହଟ ହେଉଛି, ବେଚୈନି ହେଉଛି, ଆଉ ରାତି ନିଦ ଭଲରେ ଆସୁନାହିଁ, ଆଉ ବାରମ୍ବାର ନିଦ ଭାଙ୍ଗି ଯାଉଛି, ତ ଏଇ ଅର୍ଜୁନର ଚୂର୍ଣ୍ଣ ନେବେ 5 ଗ୍ରାମ। 5 ଗ୍ରାମ ଚୂର୍ଣ୍ଣ ଭଲରେ ସିଝେଇବେ। ସିଝେଇ କରି ପ୍ରତିଦିନ ସକାଳୁ ଆପଣ ଚା ଭଳିଆ ବ୍ୟବହାର କରନ୍ତୁ, ଚା ଭଳିଆ ପିଅନ୍ତୁ। ତ ଦେଖିବେ ଆପଣଙ୍କର ଯେଉଁ ଘବରାହଟ ଅଛି, ବହୁତ ଲୋକେ ଦେଖିବେ କୌଣସି ସମୟରେ ବି ଘବରାହଟ ଆସିଯାଏ, କେଉଁ ଜିନିଷ ଜାଣିପାରିବେ, କାହାର ମୃତ୍ୟୁ ଖବର ପାଇଯିବେ, କେଉଁ ଜାଗାରେ ଝଗଡ଼ା ଲାଗୁଥିବେ ଶୁଣିବେ, ଆମର ହୃଦୟର ଧଡ଼କନ ବଢ଼ିଯାଏ, ବହୁତ ଜଲ୍ଦି ଘବରାହଟ ଆସିଯାଏ। ତ ଏଇ ଅର୍ଜୁନକୁ ଆପଣ ବ୍ୟବହାର କରନ୍ତୁ, ତ ଆପଣଙ୍କର ଘବରାହଟ ଦୂର ହେଇଯିବ ଆଉ ହୃଦୟ, ମସ୍ତିଷ୍କ ଆଉ ମାଂସପେଶୀରେ ବହୁତ ତାକତ ଆସିଯିବ। ଏଇଟା ବହୁତ ଜରୁରୀ ଅର୍ଜୁନ। ଯଦି ଉଚ୍ଚ ରକ୍ତଚାପ ଅଛି, ଯଦି କାହାର ଉଚ୍ଚ ରକ୍ତଚାପ ଅଛି, ତ ହୃଦୟ ସମ୍ବନ୍ଧିତ BP ଅଛି, ତ 5 ଗ୍ରାମ ଚୂର୍ଣ୍ଣ ନେବେ। 200 ଗ୍ରାମ ପାଣିରେ ଆପଣ ସିଝେଇବେ। ଯେତେବେଳେ 50 ଗ୍ରାମ ରହିଯିବ, ଆପଣ ଖାଲି ପେଟରେ ନିଅନ୍ତୁ। ତ ଆପଣଙ୍କର ଯେଉଁ ଉଚ୍ଚ ରକ୍ତଚାପ ଅଛି, BP ଅଛି, ବହୁତ ଜଲ୍ଦି ନର୍ମାଲ ଆସିଯିବ। ଏଇଟା ଯଦି ଆମେ ବ୍ୟବହାର କରୁଛନ୍ତି। ଯଦି BP କାରଣରୁ ଆପଣଙ୍କର ହାଇପରଟେନସନ୍ ସାଙ୍ଗେ ସାଙ୍ଗେ ଆପଣ ବ୍ଲଡ଼ ପ୍ରେସର ଲେଭେଲ୍ ବଢ଼ିଯାଉଛି ଆଉ ଆମର ଚିନ୍ତା ସ୍ଥିତି ବଢ଼ିଯାଉଛି, ତ ଏଟାକୁ ଯଦି ବ୍ୟବହାର କରୁଛୁ ଏଇ ଔଷଧକୁ, ନିଶ୍ଚିତ ଭାବରେ ଆପଣ ମୁକ୍ତି ହେଇପାରିବେ, ଚିନ୍ତା ମୁକ୍ତ ହେଇପାରିବେ, BP ମୁକ୍ତ ହେଇପାରିବେ। ଯଦି କାହାର ମାତା ଭଉଣୀମାନଙ୍କର, ମା ଭଉଣୀମାନଙ୍କର ପ୍ରମେହର ସମସ୍ୟା ଅଛି, ସେ ପ୍ରମେହର ସମସ୍ୟା, ପ୍ରଦରର ସମସ୍ୟା ଅଛି, ଲିକୋରିଆର ସମସ୍ୟା ଅଛି, ପିତ୍ତଜନ୍ୟ ପ୍ରମେହ ଅଛି, ତ 2 ଚାମଚ ଚୂର୍ଣ୍ଣ ନେବେ। 2 ଚାମଚ ଚୂର୍ଣ୍ଣକୁ ଆପଣ କିଛି ଗୋଟେ ଜାଗାରେ ଭିଜେଇ କରି ରଖିବେ। ଆପଣ କାଢ଼ା ବି ବନେଇ ପାରିବେ। ଭିଜେଇ କରି ରଖିବେ, ସକାଳୁ ଆପଣ ସେଟାକେ ମସଳେଇ କରି ଆପଣ ଖାଲି ପେଟରେ ନିଅନ୍ତୁ। ଯଦି ବେଶୀ ପରିଶାନୀ ଅଛି, ବେଶୀ ଅସୁବିଧା ଲାଗୁଛି ଆପଣଙ୍କୁ, ତ ତାକୁ ସିଝେଇ କରି ପିଅନ୍ତୁ, କାଢ଼ା ବନେଇକରି ପିଅନ୍ତୁ। ତ ନିଶ୍ଚିତ ଭାବରେ ଆପଣଙ୍କର ଲିକୋରିଆର ସମସ୍ୟା, ପ୍ରଦରର ସମସ୍ୟା ବହୁତ ଜଲ୍ଦି ଦୂରେଇବ। ଯଦି ପୁରୁଷମାନଙ୍କର ଧାତୁର ସମସ୍ୟା ଅଛି, ପ୍ରଦର ପ୍ରମେହର ସମସ୍ୟା ଅଛି, ତ ଏଇଟା ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଧାତୁର ସମସ୍ୟା ଦୂରେଇବ, ଆପଣ ସୁସ୍ଥ ରହିବେ। ଯଦି କାହାର ଅସ୍ଥିଭଗ୍ନ, ଯଦି ହାଡ଼ ଗୁଡ଼ାକ ଭାଙ୍ଗି ଯାଇଛି, କେଉଁ ଜାଗାରେ ହାତ ଗୋଡ଼ର କେଉଁ ଜାଗାରେ ଭାଙ୍ଗିଛି, ଆପଣ ବହୁତ ପ୍ରକାର ମେଡ଼ିସିନ କରିଛନ୍ତି ବି, ଆଉ ହାଡ଼ ଦରଦ, ହାଡ଼ ଜାଗାରେ ଦରଦ ବହୁତ ଦିନ ଯାଏଁ ରହୁଛି। ବହୁତ ଲୋକଙ୍କର ଯେତେବେଳେ ବୟସ ବଢ଼ି ଚାଲିଛି, ଯାହାର ଯେଉଁ କାର୍ଟିଲେଜ୍ ଅଛି ସେଇଟା ଘଷି ହେଇକିରି ସରିଗଲା ଭଳିଆ ହେଇଛି ଆଉ ହାଡ଼ ଭିତରୁ ଗୋଟେ ଆବାଜ ଆସୁଛି, ତ ଆପଣ ଏଇଟାକୁ, ଏଇ ଅର୍ଜୁନ ଗଛ ଛାଲିକୁ ଆପଣ କାଢ଼ା ବନେଇକି ଆପଣ ନିଅନ୍ତୁ। ଦେଖିବେ ଆପଣଙ୍କର ହାଡ଼ର ଯେଉଁ ସମସ୍ୟା ଅଛି, ହड्ଡିର ସେ ସମସ୍ୟା ବହୁତ ଜଲ୍ଦି ଦୂରେଇବ। ରକ୍ତ ଦୋଷ ଅଛି, ରକ୍ତ ବିକାର ଅଛି, କୁଷ୍ଠ ସମ୍ବନ୍ଧୀ ବିକାର ଅଛି, ଅର୍ଜୁନ ଛାଲ, ନିମ୍ ଛାଲ ଆଉ ଅମଲା ଛାଲ ଏଟାକୁ ଭଲ ଭାବରେ ସିଝେଇବେ। ସିଝେଇଲା ପରେ ତାର ପାନିକୁ ଭଲ ଭାବରେ ଯେଉଁ ଜାଗାରେ ସେ ସମସ୍ୟା ଅଛି ସେଥିରେ ଧୋଇବେ। ତ ନିଶ୍ଚିତ ଭାବରେ ଆପଣଙ୍କର ରକ୍ତ ବିକାର ଦୂରେଇଯିବ। ଯେଉଁ ରକ୍ତ ବିକାର ଅଛି, ସ୍କିନ୍ ସମସ୍ୟା ଅଛି, ବହୁତ ଜଲ୍ଦି ଦୂରେଇବ। ପୁରାନା ବୁଖାର, ଯଦି ଜ୍ୱର ବହୁତ ଦିନରୁ ଲାଗି ରହିଛି, ଛାଡ଼ି ପାରୁନାହିଁ, ଉତରୁନାହିଁ ଜ୍ୱର, ତ ଆପଣ କ'ଣ କରିବେ? ଅର୍ଜୁନର ଛାଲି ନେବେ।
ଅର୍ଜୁନର ଛାଲି ନେବେ କିଛି, ଆଉ ନିମପତ୍ର ନେବେ କମ୍ ସେ କମ୍ 3ଟା, ଆଉ ଆମଳାର ଛାଳି କିଛି, ଅଁଳାର ଛାଳି ନେବେ। ଅଁଳାର ଛାଳି ଯଦି ନ ମିଳେ ତାହେଲେ ତୁଳସୀ ପତ୍ର ନେବେ। ତୁଳସୀ ପତ୍ର 5ଟା ନେବେ। ତୁଳସୀ ପତ୍ର 5ଟା, ନିମ ପତ୍ର ଆଉ ଅର୍ଜୁନ ଛାଳି, ଏଇଟାକୁ ଭଲରେ ସିଝେଇବେ। ସିଝେଇଲା ପରେ ଆପଣ ପିଅନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କର ଯେଉଁ ସର୍ଦ୍ଦି, ଜୁକାମ, ଖାସି, ସାଇନୋସାଇଟିସ୍ର ସମସ୍ୟା ଅଛି, ଆଉ ସେ କାରଣରୁ ଯେଉଁ ବୁଖାର ଅଛି, ଫିଭର ଅଛି, ବହୁତ ଜଲ୍ଦି ଆପଣ ଲାଭ ପାଇପାରିବେ। ଯଦି ପେଟର ସମସ୍ୟା କାହାର ଅଛି, ପେଟର ସମସ୍ୟା ଅଛି, ଆମର ସମସ୍ୟା ଅଛି, ଅମିବାୟୋସିସ୍ର ସମସ୍ୟା ଅଛି, ତ ଏଇ ଅର୍ଜୁନ ଛାଳକୁ ଆପଣ କାଢ଼ା କରି ପିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟା ଦୂର ହେଇଯିବ। ଶ୍ୱେତକୁଷ୍ଠ, ଲିକୋଡର୍ମାର ସମସ୍ୟା ଯଦି ଅଛି, ଶ୍ୱେତକୁଷ୍ଠର ସମସ୍ୟା ଅଛି, ଅର୍ଜୁନ ଛାଲ ବହୁତ ଗୁଣକାରୀ ଆଉ ଏଇଟା ବହୁତ ଦିବ୍ୟ ପ୍ରୟୋଗ। ପୁନର୍ନବା ଜଡ଼, ପୁନର୍ନବାର ଜଡ଼ ନେବେ, ତା ଚେରକୁ ନେବେ, ବାବଚି ଆଉ ଅର୍ଜୁନ ଛାଲ ସବୁକୁ ପେଷ୍ଟ କରିବେ। ପେଷ୍ଟ କରିକରି ସେଇ ଲିକୋଡର୍ମା ଜାଗାରେ ଆପଣ ଲଗାନ୍ତୁ, ଯେଉଁ ଜାଗାରେ ସଫେଦ କୃଷ୍ଣ ଅଛି, ଶ୍ୱେତ କୁଷ୍ଠ ଅଛି। ତ ନିଶ୍ଚିତ ଭାବରେ ଆପଣ କିଛି ଦିନ ପରେ ଦେଖିବେ ଆପଣଙ୍କର ସ୍କିନ୍ ଚେଞ୍ଜ ହେବାକୁ ଲାଗିବ, ଆପଣ ସୁସ୍ଥ ରହିବେ। ଇଏ ଆୟୁର୍ବେଦର ବହୁତ ବିଶେଷତା ଅଛି କି ଗୋଟେ ଔଷଧି ବହୁତ ରୋଗର ସମାଧାନ ଆମେ କରିପାରମା। ଆଉ ଏଇ ଆଉ ଗୋଟେ ବି ବିଶେଷତା ଅଛି ଯେ ଏଇଟା ଅନାଗତ ରୋଗ, ଯେନ୍ ରୋଗ ବିଷୟରେ ଆମେ ଜାଣିନଥିବା, ସେଇ ରୋଗର ବି ସମାଧାନ ଏଇ ଆୟୁର୍ବେଦରେ ହେଇଯାଏ। ଅନାଗତ ରୋଗର ବଚାବ ଆଉ ଆଗତ ରୋଗର ମୁକ୍ତି ପାଇବାର୍ ଲାଗି ହେଲେ ଏହି ଆୟୁର୍ବେଦକୁ ଆପଣ ବ୍ୟବହାର କରନ୍ତୁ, ଉପଯୋଗରେ ଲଗାନ୍ତୁ ଆଉ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଆଉ ଏହି ଅର୍ଜୁନକୁ ଆପଣଙ୍କର ଜୀବନରେ କୌଣସି ବି ସମସ୍ୟା ଅଛି, ଯାହା ରୋଗକୁ ଦେଖିକରି, ଅବସ୍ଥାକୁ ଦେଖିକରି ଆଉ ନିଜର ଆୟୁକୁ ଦେଖିକରି ଯଦି ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ସୁସ୍ଥ ରହିବେ, ନିରୋଗ ରହିବେ, ଆନନ୍ଦରେ ରହିବେ। ଓମ୍